ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର୍ ସୁକତେଲ୍ ପ୍ରକଳ୍ପ ହେବା ହେବା ବୋଲିକରି ଏତ୍କି ଦିନ ଟାକଲେନ ଲୋକ୍, ଆର୍ ଲୋକଙ୍କର ଆଶ ବି ଯେ କାମ ଜଲ୍ଦି ସରବା। ଇ ବର୍ଷ ଶେଷ ତକ୍ କି ଆଇବାର ବର୍ଷ ପହେଲାନୁ କାମ ସରବା କାଏଁ? ଭରଦର କାମ ଚାଲିଛେ, ଜୋରସୋର ସେ ପ୍ରକଳ୍ପ କାମ ଆଗକେ ବଢୁଛେ। କିନ୍ତୁ ଇତାକେ ନେଇକରି ବଲାଙ୍ଗୀରର ଲୋକ୍ କାଣା କହୁଛନ୍ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଲାଙ୍ଗୀର ଜିଲ୍ଲାନେ ଯେନ୍ ସବୁ ବିକାଶମୂଳକ କାମ ମାନେ ଚାଲିଛେ, ସେ ବାବଦେ ଯେତେବେଲେ ଚର୍ଚ୍ଚା ହେସି, ଆଲୋଚନା ହେସି, ସେ ଭିତରେ ଯେନ୍ ପ୍ରକଳ୍ପର ନାଁ ସବୁନୁ ଆଘେ ଆଇସି, ସେଟା ହଉଛେ ଲୋୟର୍ ସୁକତେଲ୍ ପ୍ରକଳ୍ପ କାମ। କେତେ ବାଦ ବିବାଦ, କେତେ ଆନ୍ଦୋଳନ, କେତେ ଆଲୋଚନା, କେତେ ଚର୍ଚ୍ଚା ଉତାରୁ ମୂଲ ହେଇଥିଲା ଲୋୟର୍ ସୁକତେଲ୍ ପ୍ରକଳ୍ପ କାମ। ଆର୍ ଏବେ ଜୋରସୋର ସେ ଆଗକେ ବଢୁଛେ ଏ ପ୍ରକଳ୍ପ କାମ। ପ୍ରକଳ୍ପ କାମ ଯେତେ ଜଲ୍ଦି ହେବା ଶେଷ କରାଯିବାର ଲାଗି ଲକ୍ଷ୍ୟ ରଖାଯାଇଛେ। ସ୍ପିଲୱେ କାମ ପାଖାପାଖି ସରି ଆସୁଥିବାର ବେଲକେ କେନାଲ କାମ ଆଗକେ ହେବା, ସେନ୍ତା ମାଇଟ୍ କାମ ବି ଚାଲିଛେ। ଅଣ୍ଡରଗ୍ରାଉଣ୍ଡ ପାଇପ୍ ମାଧ୍ୟମରେ ଯେହେତୁ ପାଏନ୍ ଯିବା, ଡେବ୍ରି ଆଡ଼ର ଆର୍ ତାର ସାଙ୍ଗେ ଭୁଜନି ଆଡ଼ର କେନାଲ କାମ ହେବା। ଅଲଗା ଆଡ଼େ ବିସ୍ଥାପନ ପ୍ରକ୍ରିୟା ବି ଚାଲୁ ରହିଛି। ଗାଁ ଗାଁନେ ଜନଶୁଣାଣି କରୁଛେ ପ୍ରଶାସନ। ଲୋକଙ୍କର ସହଯୋଗନେ ସମସ୍ୟାର ସମାଧାନ କରାଯିବାର ଲାଗି ଚେଷ୍ଟା କରାଯାଉଛେ। ଜମି ଅଧିଗ୍ରହଣ କଥା ହେଉ କି ବିସ୍ଥାପିତ ହେବାରକେ ଥିବା ଲୋକଙ୍କର ଥଇଥାନକେ ନେଇକରି ଚର୍ଚ୍ଚା ଆଲୋଚନା ଭିତରେ ଇ ପ୍ରକଳ୍ପ କାମ ଆଗକେ ବଢୁଛେ।
ଜୀବନରେଖା ତ ପଛେ କୁହାଗଲା, ତାର ଆଗରୁ ତ ସୁକତେଲ ନଦୀ ଏକା ବଲାଙ୍ଗୀରର ଜୀବନରେଖା ହେଇକରି ଥିଲା। ଆଉ ସୁକତେଲ ନଦୀର ପାଏନ୍ ଏକା ଏ ଅଞ୍ଚଳର ଚାଷବାସ ବହୁତ ହେଉଥିଲା। ଏବେ ଯେତେବେଳେ ଗୋଟେ ମଧ୍ୟମ ଜଳସେଚନ ପ୍ରକଳ୍ପ ହିସାବରେ ଲୋୟର୍ ସୁକତେଲ ତିଆରି ହେଇ ବସଲାନ ବଲମା ଆମେ, କାହିଁକିରି ବେଲେ ପ୍ରାୟ ପାଖାପାଖି 80ରୁ 90% କାମ ସରି ବସଲାନ ଏବଂ କ୍ଷତିପୂରଣ ବି ଲୋକଙ୍କୁ ସେ ଅନୁସାରେ ଦିଆଯାଇ ବସଲାନ। ତ ବହୁତ ଜଲ୍ଦି ବନ୍ଧ କାମ ହେଇଯିବା। ବନ୍ଧ କାମ ହେଇଗଲେ ଅନ୍ତତଃ ଏ ଅଞ୍ଚଳରେ ଜଳସେଚନର ଯେନ୍ ସୁବିଧାଟେ ହେବା, ସେଟା ହେଉଛି ସବୁଠାରୁ ବଡ଼ କଥା। ଏ ଅଞ୍ଚଳର ଲୋକଙ୍କର ଲାଗି ଗୋଟେ ବହୁତ ବଡ଼ ଲାଭକାରୀ କଥା ହେବା ଯେ ଲୋକ ଚାଷ କରବାର୍ ଲାଗି ପାଣି ପାଇବେ। ଆଗରୁ ଯେନ୍ଟା ଆମର ଅଞ୍ଚଳରେ ବର୍ଷା ଉପରେ ଆଧାରିତ ଚାଷ ଥିଲା, ଜଳସେଚିତ ଚାଷ ହେବା ଏ ଅଞ୍ଚଳରେ ଟିକେ ଅଧିକା। ହେଟା ଏ ଅଞ୍ଚଳରେ ବହୁତ ବଡ଼ ଶୁଭ ସୂଚନା। ଆମେ କହେମା ଏ ଅଞ୍ଚଳର ବିକାଶ ହେବା ଏବଂ ଲୋୟର୍ ସୁକତେଲ ଆଗାମୀ ସମୟରେ ବଲାଙ୍ଗୀରର ଭାଗ୍ୟ ନିର୍ଦ୍ଧାରଣ କରବା। ବଲାଙ୍ଗୀରରେ ଯେତେବେଳେ ଜଳସେଚନ ହେବା, ବ୍ୟବସାୟ ବଢ଼ବା, ଲୋକଙ୍କର ଆର୍ଥିକ ସ୍ଥିତି ବଢ଼ବା, ଏ ଅଞ୍ଚଳର ଭାଗ୍ୟକେ ନିର୍ଦ୍ଧାରିତ କରବା ବଲାଙ୍ଗୀରର ଲୋୟର୍ ସୁକତେଲ ଜଳସେଚନ ପ୍ରକଳ୍ପ।
ବଲାଙ୍ଗୀର ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଥିଲା। ବହୁତ ଆଗରୁ ତ ଇନ 23% ଇରିଗେସନ୍ ଥିଲା। ସ୍ୱାଧୀନତା ପରେ ପରେ ଏଇଟା କମି କମି 3%କେ ପଳେଇ ଆଇଲା ଇରିଗେସନ୍ଟା ଏବଂ ବହୁତ ଜରୁରୀ ଥିଲା। ତେଣୁକରି ଏଇଟା ବଲାଙ୍ଗୀରର ଜୀବନରେଖା କୁହାଯାଉଛେ। ବର୍ତ୍ତମାନ ବହୁତ ସ୍ପିଡ଼ିଲି କାମ ହେଉଛେ ଏବଂ ଯାହା ଜଣାପଡ଼ୁଛେ ଯେ 2023 ସୁଦ୍ଧା ପାଣିଟା ରହିଯିବା ସେ ଜାଗାରେ ଏବଂ 2024ରେ କିଛି ପାଣି ବାହାରକେ ବାହାରିକିରି ଜଳସେଚିତ ହେଇପାରବା ଏବଂ 2025 ସୁଦ୍ଧା ପୁରା କମ୍ପ୍ଲିଟ୍ ଇରିଗେସନ୍ ହେବା ବୋଲିକିରି ଜଣାପଡ଼ୁଛେ। ବଲାଙ୍ଗୀର ଜିଲ୍ଲାର ପୁଇଣ୍ଟଲା, ବଲାଙ୍ଗୀର ବ୍ଲକ ଏବଂ ସୋନପୁର ଜିଲ୍ଲାର ତରଭା, ଏ ତିନିଟା ବ୍ଲକ ପ୍ରାୟ ସବୁ ଇରିଗେଟେଡ଼ ହେଇଯିବା। ଏଇଟା ଆଧୁନିକ ପଦ୍ଧତିରେ ପାଇପ୍ ସିଷ୍ଟମ୍ରେ ଯେହେତୁ ଏଇଟା ଇରିଗେସନ୍ କରାଯିବା, ପ୍ରାୟ 40,000 ହେକ୍ଟର ଜମିକେ ଇରିଗେଟେଡ଼ କରିପାରବା ଏବଂ ଏଥିରେ ଆମର ପାଣି ରିଚାର୍ଜ ହେଇପାରବା ଏବଂ ଗ୍ରିନେରୀ ବି ହେଇପାରବା। ଆମର ପାଣି ଯେନ୍ ଅସୁବିଧା ଅଛି, ଡ୍ରିଙ୍କିଂ ୱାଟର୍ ବି ହେଇପାରବା, ଜଳସେଚନ ବି ହେଇପାରବା।
ବଲାଙ୍ଗୀରର ବହୁତ ଚର୍ଚ୍ଚିତ, ବହୁତ ପ୍ରତୀକ୍ଷିତ ପ୍ରକଳ୍ପ ଇଟା। ପ୍ରକଳ୍ପ କାମ ଶେଷ ହେଲେ ଲୋକଙ୍କର ଜମିକେ ପାଏନ୍ ମାଡ଼ବାର ସାଙ୍ଗେ ପିଇବାର ପାଏନ୍ର ସୁବିଧା ବି ବଢ଼ିଯିବା, ଯେନ୍ଥିର୍ ଲାଗି ଜିଲ୍ଲାର ବହୁତଟେ ଲୋକ ସୁବିଧା ପାଇବେ। ବର୍ଷ ବର୍ଷ ହେଲାନ ଇ ପ୍ରକଳ୍ପ ଶେଷ କେବେ ହେବା ତାକେ ଟାକିଥିବାର ଲୋକ ବି ଇହାଦେ ଆଶ କରୁଛନ୍ ଯେ କାମ ଜଲ୍ଦି ସରବା।
ଦେଖୁନ୍, 2016ରେ ଆମର୍ କାମ ବନ୍ଦ ଥିଲା। ସେତେବେଳେ ଆମେ ଯାଇକିରି ଖକ୍ସାବାହାଲ ଗାଁରେ ଲୋୟର୍ ସୁକତେଲର ପାଣି ଭିତରେ ଆମେ ଛାତେ ପାଣିରେ ଆମେ ଜଳ ସତ୍ୟାଗ୍ରହ କରିଥିଲୁ 10-12 ଘଣ୍ଟା ପର୍ଯ୍ୟନ୍ତ। ସେଥିରୁ ଆମକୁ ଯିଏକି ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଅଛନ୍ ପ୍ରଦୀପ ଜେନା, ସେ ସେତେବେଳେ ଇରିଗେସନ୍ ସେକ୍ରେଟାରୀ ଥିଲେ। ସେ ଆମକୁ ଆସିକିରି ସେ ବୁଝେଇ ସୁଝେଇକରି କଲେକ୍ଟର ଜରିଆରେ ଚିଠି ଆମନିକେ ପଠାଲେ ଯେ ଆମେ ଶୀଘ୍ର କାମ ଆରମ୍ଭ କର୍ମୁ ଆର୍ ଜଳ ସତ୍ୟାଗ୍ରହ ବନ୍ଦ କର। ତାପରେ ADM ଆମକୁ ଆନିକରି ଚିଠି ଦେଖାଲେ, ତାପରେ ଆମେ ଜଳ ସତ୍ୟାଗ୍ରହ ବନ୍ଦ କଲୁ। ବର୍ତ୍ତମାନ ବହୁତ ସ୍ପିଡ଼ରେ କାମ ଚାଲିଛେ। ବର୍ତ୍ତମାନ 80% ଖଣ୍ଡେ କାମ ସରିଗଲାନ, ସ୍ପିଲୱେ କାମ ସରିଗଲାନ, ବାକି ଖାଲି ପାଇପ୍ ବିଛାବାର କାମ। ଯେହେତୁ ଆଉ କେନାଲରେ ପାଣି ନାଇଁ ଆସେ, ଏଇଥର ପାଇପ୍ରେ ପାଣି ଆସବା।
ଯେନ୍ଥିର୍ ଲାଗି ଆହୁରି କିଛି ଜମି ଆମର୍ ଜଳସେଚିତ ହେଇପାରବା। ସେଥିର୍ଲାଗି ବହୁତ ଖୁସି ଲାଗୁଛେ ଯେ ବହୁତ ସ୍ପିଡ଼ରେ କାମ ଚାଲିଛେ। ପାଇପ୍ ବି ଆସିକିରି ପହଞ୍ଚି ଗଲାନ। ଏ ଭିତରେ କାମ ହେବା ବୋଲିକିରି ଆମେ ଶୁଣୁଛୁଁ। ଯଦି କାମ ହେଇଯାଏ, ତାହେଲେ 2024 ସାଲରେ ପାଣି ବୋଧେ ଆସିଯିବା ବୋଲିକିରି ଆମେ ଆଶା କରୁଛୁ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।